17ତମ ଓଡ଼ିଶା ବିଧାନସଭାର ଯେଉଁ ଆମର ଏବେ ଚାଲିଛି ବଜେଟ୍ ସେସନରେ, ଏଥିରେ ଆମର orientation program for newly elected member ପାଇଁ ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆଉଟ୍ ଅଫ୍ 147, 84 ଜଣ ନୂଆ ମେମ୍ବର, ନୂଆ ଅତିଥି ଆମର ବିଧାନସଭାର ସଦସ୍ୟ ହେଇଛନ୍ତି। ଏବଂ ବିଧାନସଭାର ପରମ୍ପରା, କଷ୍ଟମ୍ ଆଉ କନଭେନସନ୍ ଅନୁଯାୟୀ ବିଧାନସଭାରେ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକମାନେ ଆସନ୍ତି ଏବଂ ଆମର ଅଭିଜ୍ଞ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ସବୁ ସେସନରେ ଗୋଟିଏ, ମାନେ ସବୁ ଆପଣଙ୍କର ଯେତେବେଳେ ବିଧାନସଭା ଆରମ୍ଭ ହୁଏ 5 ବର୍ଷରେ ପ୍ରଥମ ଥର ପାଇଁ, ସେତେବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଏ। ଆଉ ଏଇ କାର୍ଯ୍ୟକ୍ରମ ମୁଁ ବି ମଧ୍ୟ ଯେତେବେଳେ ପ୍ରଥମ ହେଇକିରି ବିଧାୟକ ଆସିଥିଲି, ଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି। ଆମର ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମର 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ହେବ 17 ଏବଂ 18 ତାରିଖରେ। ତ 17 ତାରିଖରେ ଆମର ଫାର୍ଷ୍ଟ ହାଫ୍ରେ ଆମର ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏଇ ଇନାଗୁରାଲ ସେସନ୍ କାର୍ଯ୍ୟକ୍ରମ ଉତ୍ସବ ଆମର ଆରମ୍ଭ ହେବ। ଏବଂ ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତା ସାଙ୍ଗରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆମର ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ତାପରେ ଫାର୍ଷ୍ଟ ଡେରେ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ। ସେଥିରେ ଆମର ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଯିଏକି ଅନରେବୁଲ ଏମଏଲଏ ଏବଂ ବିଧାନସଭାର ସବୁଥିରୁ ବରିଷ୍ଠ ବିଧାୟକ, ସାତ ସାତ ଥରର ବିଧାୟକ, ତାଙ୍କୁ ମଧ୍ୟ ଆମେ ଗୋଟିଏ ପାର୍ଲାମେଣ୍ଟାରୀ ପ୍ରିଭିଲେଜ, କଷ୍ଟମ୍, କନଭେନସନ୍ ଆଉ ଏଥିକ୍ସ ଉପରେ ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରହିବ। ନେଭା ଉପରେ ଗୋଟେ ସେସନ୍ ରହିବ। ତା ସାଙ୍ଗକୁ ଆମର ଯେଉଁ ବଜେଟରୀ ଇସ୍ୟୁଜ୍ ଉପରେ ଆମେ ମଧ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ୍ ରହିବ। ଏବଂ ଅନରେବୁଲ ଏମପି ଭର୍ତ୍ତୃହରି ମହତାବ, ଲୋକସଭା, ଯିଏକି ଆପଣମାନେ ଜାଣିଥିବେ ଯେ is the best parliamentarian in the parliamentary democracy ଆଉ ତାଙ୍କର vast knowledge committee system in ଡେମୋକ୍ରେସିରେ ଅଛି, ତାଙ୍କୁ ମଧ୍ୟ ଆମେ ଗେଷ୍ଟ ହିସାବରେ ଡାକିଛୁ ତାଙ୍କଠୁ ଶୁଣିବା ପାଇଁ। ଆମର ନୂଆ ବିଧାୟକମାନଙ୍କୁ କିଛି ତାଙ୍କର ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ। ତା ସହିତ ଆମର 18 ତାରିଖର ପୋଷ୍ଟ ଲଞ୍ଚ ସେସନରେ ଆମେ ଆମର ଅନରେବୁଲ ଏକ୍ସ ମିନିଷ୍ଟର, ଯିଏକି ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ, ତାଙ୍କୁ ମଧ୍ୟ ଡାକିଛୁ। ଏ ଯେଉଁ ସେସନ୍ ଅନ୍ ଲେଜିସ୍ଲେଟିଭ ପ୍ରୋସେସ୍ ଉପରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଭ୍ୟାଲିଡିଟରୀ ଫଙ୍କସନରେ ଆମେ ଡାକିଛୁ, ସେ ଆସିବେ ପାର୍ଲାମେଣ୍ଟରେ, ଆମର ମ୍ୟାଡ଼ାମ ସ୍ପିକରଙ୍କ ଇନଭିଟେସନରେ ଆସୁଛନ୍ତି। ଭ୍ୟାଲିଡିଟରୀ ସେସନରେ ତାଙ୍କର ଯେଉଁ ସେୟାର କରିବେ ଆମର ଅନରେବୁଲ ଡେପୁଟି ଚେୟାରମ୍ୟାନ ରାଜ୍ୟସଭା ହରିବଂଶ ପ୍ରସାଦଜୀ, ସେ ଆସିବେ। ସେ ପୀଠାସୀନ ଅଧିକାରୀ ଏବେ ଅଛନ୍ତି। ଆଫ୍ଟର ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ନଥାନ୍ତି, ଡେପୁଟି ଚେୟାରମ୍ୟାନ ରହନ୍ତି। ତ ଆମେ ଡାକିଛୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଭଳିଆ ଗୋଟେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ନୂଆ ବିଧାୟକଙ୍କ ପାଇଁ ଏବଂ ପୁରୁଣା ବିଧାୟକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପାଦେୟ ହେବ।